ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାରତୀୟ ପରମ୍ପରା ଓ ଧର୍ମ ଧାରଣାକୁ କ୍ଲିଷ୍ଟ ଭାଷା ବିନ୍ୟାସରୁ ମୁକ୍ତ କରି ସାଧାରଣ ପାଠକଙ୍କ ନିକଟରେ ବୋଧଗମ୍ୟ ଭାଷାରେ ଉପସ୍ଥାପନା କରିବା ପାଇଁ ଯେଉଁ ପ୍ରୟାସ କରାଯାଇଥିଲା, ସେହି ପ୍ରୟାସର ବିଶ୍ୱସ୍ତ ସନ୍ତାନ ପୁରାଣ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ପୁରାଣରେ କେଉଁ ମାତୃଶକ୍ତିର ଗୁରୁତ୍ୱ ରହିଅଛି? ଉତ୍ତର, ପାର୍ବତୀଙ୍କର। ପ୍ରଶ୍ନ 2, ପୁରାଣରେ ପାର୍ବତୀଙ୍କର ଗୁରୁତ୍ୱକୁ କାହା ସହ ତୁଳନା କରାଯାଇଛି? ଉତ୍ତର, ପତ୍ନୀର ଗୁରୁତ୍ୱ ସହ। ପ୍ରଶ୍ନ 3, ମତ୍ସ୍ୟ ପୁରାଣରେ କେତୋଟି ଦେବୀଙ୍କ କଥା ଉଲ୍ଲେଖ କରାଯାଇଛି? ଉତ୍ତର, 108ଟି ଦେବୀଙ୍କର। ପ୍ରଶ୍ନ 4, ପାର୍ବତୀଙ୍କୁ ପ୍ରୟାଗ, ନୈମିଷାରଣ୍ୟ ଓ ହସ୍ତିନାପୁରରେ କେଉଁ କେଉଁ ନାମରେ ନାମିତ କରାଯାଏ? ଉତ୍ତର, ଯଥାକ୍ରମେ ଲଳିତା, ଲିଙ୍ଗଧାରିଣୀ ଓ ଜୟନ୍ତୀ ନାମରେ। ପ୍ରଶ୍ନ 5, ପାର୍ବତୀଙ୍କର ପ୍ରୟାଗ, ନୈମିଷାରଣ୍ୟ ଓ ହସ୍ତିନାପୁରର ତିନୋଟି ରୂପକୁ ନାରୀ ଜୀବନର କେଉଁ ତିନୋଟି ଅବସ୍ଥା ସହ ତୁଳନା କରାଯାଏ? ଉତ୍ତର, ନାରୀ ଜୀବନର ତିନୋଟି ଅବସ୍ଥା ଯଥା କିଶୋରୀ ଅବସ୍ଥା, ଯୌବନ ଅବସ୍ଥା ଓ ବୃଦ୍ଧାବସ୍ଥା ସହ। ପ୍ରଶ୍ନ 6, ପାର୍ବତୀ କେଉଁ କେଉଁ ଦେବୀଙ୍କର ପ୍ରତିରୂପ? ଉତ୍ତର, କାଳୀ, କରାଳୀ, ଭୀମ, ଚଣ୍ଡୀ, ମହେଶ୍ୱରୀ, ଈଶାନୀ ଓ ମହାଦେବୀ। ପ୍ରଶ୍ନ 7, କେଉଁ କାରଣ ଯୋଗୁଁ ଶିବଙ୍କୁ ଅର୍ଦ୍ଧନାରୀଶ୍ୱର ବୋଲି ବର୍ଣ୍ଣନା କରାଯାଏ? ଉତ୍ତର, କାରଣ ସେ ପ୍ରକୃତି ଓ ପୁରୁଷର ସମ୍ମିଶ୍ରଣ। ପ୍ରଶ୍ନ 8, ମହିଷ ମସ୍ତକଧାରୀ କେଉଁ ଦୁଇ ଜଣ ରାକ୍ଷସକୁ ପାର୍ବତୀ ହତ୍ୟା କରିଥିବା କଥା ପୁରାଣରେ ବର୍ଣ୍ଣିତ ଅଛି? ଉତ୍ତର, ଶୁମ୍ଭ ଓ ନିଶୁମ୍ଭଙ୍କୁ। ପ୍ରଶ୍ନ 9, ପାର୍ବତୀଙ୍କର ସିଂହବାହିନୀ ରୂପ କାହାର ପ୍ରତୀକ? ଉତ୍ତର, ରାଜାର ପ୍ରତୀକ। ପ୍ରଶ୍ନ 10, ପାର୍ବତୀଙ୍କୁ କେଉଁ ଶକ୍ତି ରୂପେ ବର୍ଣ୍ଣନା କରାଯାଏ? ଉତ୍ତର, ଆଦ୍ୟଶକ୍ତି ରୂପେ। ପ୍ରଶ୍ନ 11, ଶାକ୍ତ କହିଲେ କ'ଣ ବୁଝ? ଉତ୍ତର, ଶାକ୍ତ କହିଲେ ନାରୀର ମୂଳାଧାରକୁ ବୁଝାଯାଏ। ପ୍ରଶ୍ନ 12, କେଉଁ ପୁରାଣରେ ଶକ୍ତି ପୂଜା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ଉତ୍ତର, ମାର୍କଣ୍ଡେୟ ପୁରାଣର ଦେବୀ ମହାତ୍ମ୍ୟରେ। ପ୍ରଶ୍ନ 13, ଶକ୍ତି ପୂଜା ପରବର୍ତ୍ତୀ ସମୟରେ କେଉଁ ଦୁଇଟି ପୂଜା ରୂପରେ ରୂପାନ୍ତରିତ ହୋଇଥିଲା? ଉତ୍ତର, ଯୋଗିନୀ ପୂଜା ଓ ମାତୃକା ପୂଜା। ପ୍ରଶ୍ନ 14, କେଉଁ କେଉଁ ଅଞ୍ଚଳରେ 64 ଯୋଗିନୀ ମନ୍ଦିର ଦେଖିବାକୁ ମିଳେ? ଉତ୍ତର, ମଧ୍ୟପ୍ରଦେଶ ଓ ଓଡ଼ିଶାର କେତେକ ଅଞ୍ଚଳରେ।
ପ୍ରଶ୍ନ 15, ମାତୃକାମାନଙ୍କର ସଂଖ୍ୟା କେତେ ଓ ସେମାନଙ୍କର ମନ୍ଦିରଗୁଡ଼ିକ ଭାରତର କେଉଁ ଅଞ୍ଚଳରେ ଦେଖିବାକୁ ମିଳେ? ଉତ୍ତର, ମାତୃକାମାନଙ୍କର ସଂଖ୍ୟା 7ଟି ଓ ସେମାନଙ୍କ ମନ୍ଦିରଗୁଡ଼ିକ ଭାରତର ପୂର୍ବ ଅଞ୍ଚଳରେ ଦେଖିବାକୁ ମିଳେ। ପ୍ରଶ୍ନ 16, କେଉଁ ଯୁଗରେ ଭକ୍ତିବାଦର ଆରମ୍ଭ ହୋଇଥିଲା? ଉତ୍ତର, ଆଦ୍ୟ ମଧ୍ୟଯୁଗୀୟ ଭାରତରେ। ପ୍ରଶ୍ନ 17, ପୁରାଣ ପାଠ ସମ୍ପର୍କରେ ହିନ୍ଦୁମାନଙ୍କର କେଉଁ ବିଶ୍ୱାସ ରହିଅଛି? ଉତ୍ତର, ପୁରାଣ ପାଠ କଲେ ପାପରୁ ମୁକ୍ତି ମିଳେ। ପ୍ରଶ୍ନ 18, ପୁରାଣ ପାଠ ଦ୍ୱାରା କେଉଁମାନେ ମୁଖ୍ୟତଃ ବ୍ରାହ୍ମଣ ସାହିତ୍ୟକୁ ହୃଦୟଙ୍ଗମ କରିପାରିଥିଲେ? ଉତ୍ତର, ନାରୀ ଓ ଶୂଦ୍ରମାନେ। ପ୍ରଶ୍ନ 19, ପୁରାଣଗୁଡ଼ିକରେ ପାପରୁ ମୁକ୍ତି ପାଇଁ କେଉଁ କେଉଁ କ୍ରିୟା ସମ୍ପାଦନ କରିବା ପାଇଁ ନିର୍ଦ୍ଦେଶ ରହିଅଛି? ଉତ୍ତର, ଦାନ, ବ୍ରତ ଓ ଶ୍ରାଦ୍ଧ। ପ୍ରଶ୍ନ 20, ପୁରାଣରେ ପ୍ରାୟଶ୍ଚିତ୍ତର ଗୁରୁତ୍ୱ କିଭଳି ବର୍ଣ୍ଣନା କରାଯାଇଛି? ଉତ୍ତର, ଦାନ ଓ ତୀର୍ଥ ଦର୍ଶନ ଦ୍ୱାରା ମଣିଷ ପାପର ପ୍ରାୟଶ୍ଚିତ କରିଥାଏ ବୋଲି ବର୍ଣ୍ଣନା କରାଯାଇଛି। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।